ଗୋଟେ ଜାଗାରେ ପହଞ୍ଚିବା ପାଇଁ ହେଲେ ଅନେକ ସାରା ରାସ୍ତା ଥାଇପାରେ, କିନ୍ତୁ କେଉଁ ରାସ୍ତା ଦେଇ ଗଲେ କମ୍ ବାଧାବିଘ୍ନ ପଡ଼ିବ, ଜଲ୍ଦି ପହଞ୍ଚି ପାରିବା, ଏ ଜିନିଷ କେବଳ ଗୋଟେ ଗାଇଡ଼, ଗୋଟେ ଟ୍ରୁ ଗାଇଡ଼ ହିଁ କହିପାରିବ। କାହିଁକିନା ସେ ଗାଇଡ଼ଟା ଅଲରେଡ଼ି ସେ ସବୁ ରାସ୍ତାକୁ ଦେଖି ସାରିଥିବ ଆଉ ସେ ଦେଖିସାରି ତାକୁ କମ୍ପେୟାର କରିସାରିଥିବ ନା ଏଇ ପଟେ ଗଲେ ବେଟର୍ ରହିବ ଏଇ ପଟ ଅପେକ୍ଷା। ସେଇ ପାଇଁ ଆମେ ଲାଇଫ୍ରେ ଗୋଟେ ଗାଇଡ଼କୁ ଖୋଜୁ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ଗୋଟେ ଅନନୋନ୍ ପ୍ଲେସ୍କୁ ତୁମେ ଯାଇଛ, ସେ ପ୍ଲେସ୍ ବିଷୟରେ ତୁମକୁ କିଛି ବି ଆଇଡ଼ିଆ ନାହିଁ, ସେ ଜାଗାର ଗଳି କନ୍ଦି କିଛି ବି ଆଇଡ଼ିଆ ନାହିଁ ତୁମକୁ। ତୁମେ ଗୋଟେ ଜାଗା ବୁଲିବା ପାଇଁ ଚାହୁଁଛ, ଲେଟ୍ ସପୋଜ୍ ଗୋଟେ ମନ୍ଦିରକୁ ଯାଇଛ, କିଛି ଆଇଡ଼ିଆ ନାହିଁ, ତ ସେଠି ତୁମେ କ'ଣ ଖୋଜ? କିଏ ଜଣେ ଜାଣିଥିବା ଲୋକକୁ ପଚାର ନା। ତୁମେ ଜାଣିଥିବା ଲୋକକୁ ଏଇ ପାଇଁ ପଚାର because ସିଏ ଆକ୍ୱେଣ୍ଟେଡ଼ ଥାଏ ସେ ଜିନିଷକୁ। ତ ଗୋଟେ ମେଣ୍ଟର, ଗୋଟେ ଗାଇଡ଼ ସେଇ ଜିନିଷ ହିଁ ତୁମକୁ କରାଉଛି। ପଢ଼ିବା ପାଇଁ ବହୁତ ସାରା ସୋର୍ସ ଅଛି ଗାଇଜ୍। ପାଠ ପଢ଼ିବା ପାଇଁ ୟୁଟ୍ୟୁବ୍, ଏବେ ଅନଲାଇନ୍ ଦୁନିଆରେ ବହୁତ ସାରା ଜିନିଷ ଆସିଗଲାଣି, ହେ କି ନାହିଁ? ତ PDFs, notes, ଏତେ ସାରା ଏଜୁକେଟର୍ସ, ବହୁତ ସାରା ଜିନିଷ ହେଇଗଲାଣି। ବଟ୍ ମ୍ୟାଟର୍ ଏଇଆ କରୁଛି କି who is your true guide? କିଏ ଗାଇଡ଼ କରିବ ଠିକ୍ସେ? କ'ଣ ଖାଲି ଯିଏ ରାଙ୍କ ୱାନ୍ ପାଇଥିବ, ସକ୍ସେସ୍ ପାଇଯାଇଥିବ, ସେଇମାନେ ଗାଇଡ଼ କରିବେ, ୟା ଯିଏ ବହୁତ ଥର ଫେଲ୍ ହେଇଯାଇଥିବ, ୟା କିଏ ଗାଇଡ଼ କରିବ? Let me clear this thing to you ଯେ ଜିନିଷ ହେଉଛି ଏଇଆ କି ମୁଁ ଯେତେବେଳେ ମୋ ଲାଇଫ୍ରେ ମୁଁ ଯେତେବେଳେ କାହାକୁ ଗୋଟେ ଗାଇଡ଼ ଚୁଜ୍ କରେ, ମୁଁ ସେତେବେଳେ ଦେଖେ କି ଇଏ ଯେଉଁ ଲାଇଫ୍, ଏଇ ଯେଉଁ ସ୍ପାନ୍ଟା ଅଛି, ଇଏ ଯେଉଁ ଏକ୍ସପିରିଏନ୍ସଟା ଅଛି, କେତେ ବର୍ଷର ଅଛି, କେତେ ଏକ୍ଜାମ୍ସ ଫେସ୍ କରିଛନ୍ତି, କେତେ ଫେଲିୟରକୁ ଫେସ୍ କରିଛନ୍ତି। ସୋ that ଜଣେ ଯେତେବେଳେ ବହୁତ ଫେଲ୍କୁ ଫେସ୍ କରିକି ଏକ୍ଜାମ୍କୁ କ୍ଲିୟର କରିଥିବ ନା, ତା ପାଖରୁ ଗାଇଡ଼ାନ୍ସଟା ବହୁତ ଷ୍ଟ୍ରଙ୍ଗ ମିଳେ। କେମିତି ନା ସିଏ ଫେଲ୍ ହେଇସାରିଛି, ସିଏ ଅଲରେଡ଼ି ଜାଣିଛି ଏଇ ଭୁଲ ପାଇଁ ଫେଲ୍ ହେଇଛି, ନେକ୍ସଟ ଟାଇମ୍ ପୁଣି ନୂଆ ଭୁଲଟେ, ନେକ୍ସଟ ଟାଇମ୍ ପୁଣି ନୂଆ ଭୁଲଟେ। ତ ସିଏ ଯେତେବେଳେ ପିଲାଙ୍କୁ ପଢ଼େଇବ, ସିଏ ଯେତେବେଳେ ପିଲାଙ୍କୁ ବୁଝେଇବ, ସେତେବେଳେ ସିଏ ଇଏ ବୋଲେଇବ ନା ଭାଇ, ଏଇ ଜିନିଷଟା ମୁଁ କରିଥିଲି ଯେଉଁଥିପାଇଁ ମୁଁ ଫେଲ୍ ହେଇଯାଇଥିଲି, ତମେ ଏଇ ଜିନିଷ କର ନା। ତେଣୁ ମୋତେ ଏଇ ପ୍ରିନ୍ସିପଲ୍ଟା ବହୁତ ବଢ଼ିଆ ଲାଗେ କି ପାସ୍ କେମିତି ହେବ ୟା ଠିକ୍ କେମିତି କରିବ ନାହିଁ, ଫେଲ୍ କେମିତି ହେବନି, ଭୁଲ କେମିତି କରିବନି, ସେଇଟା ମୋତେ ବହୁତ ମ୍ୟାଟର୍ କରେ। ତ ଏଇ ଜିନିଷଟା ମୁଁ ସବୁବେଳେ ତୁମମାନଙ୍କୁ କହି ଆସିଛି, ସବୁବେଳେ ଏଇ ଜିନିଷ ଦେଇକି ଇଏ କରି ଆସିଛି କି ଭିଡ଼ ଯେଉଁଆଡ଼େ ସେଇଆଡ଼େ ଦୌଡ଼ିବା ଦରକାର ନାହିଁ। ତୁମେ ତୁମର ଗାଇଡ଼ ଚୁଜ୍ କର, କିଏ ତୁମକୁ ଗାଇଡ଼ କରିପାରିବ। ଦେଖ ଭାଇ, ପଢ଼େଇବା ପାଇଁ ବହି ଅଛି, ନୋଟ୍ସ ଅଛି, ମଟେରିଆଲ୍ସ ଏତେ ସାରା, ଏତେ ୟୁଟ୍ୟୁବ୍ ଚ୍ୟାନେଲ୍ସ, ଏତେ ସାରା ସୋର୍ସେସ୍ ଅଛି, ପାଠ ପଢ଼ି ହେବ ବହୁତ ସାରା ଜାଗାରୁ। ବଟ୍ କେତେ ପଢ଼ିବି, କେତେ ଛାଡ଼ିବି, ସେଇଟା ବହୁତ ମ୍ୟାଟର୍ କରେ। ଏଇଟା ହିଁ ଗାଇଡ଼ାନ୍ସ, ରାଇଟ୍? ଆମେ କୋଚିଂ ଏଇ ପାଇଁ ଜଏନ୍ କରୁଛନ୍ତି because to know what to study, what not to study, है ନା? ତ କେଉଁଠି ବି ଜଏନ୍ କରୁଛ, କ'ଣ ବି କରୁଛ, ଫାର୍ଷ୍ଟ ଚେକ୍ this କି ଏଇଠି ଠିକ୍ ଗାଇଡ଼ାନ୍ସ ମିଳିବ ତ, ହଁ କି ନାହିଁ? ତମେ ଭାଇ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଆସୁଛ, ତୁମକୁ ଗୋଟେ ବହି ଦେଇଦେଲେ ତୁମେ ପଢ଼ିପାରିବନି, ଜିନିଷଟା ଜାଣିପାରିବନି? ବଟ୍ ସେ ବହିରେ କେତେ ପାର୍ଟ ପଢ଼ିବ, କେତେ ଛାଡ଼ିବ ମ୍ୟାଟର୍ କରୁଛି, କାହିଁକିନା ବହୁତ ହି ଲିମିଟେଡ଼୍ ଟାଇମ୍ ଆମ ପାଖରେ ଅଛି ଆଉ କମ୍ପିଟିସନ୍ ବହୁତ ହାଇ ଅଛି। ଏଠି ପ୍ରପର୍ ଆପ୍ରୋଚ୍ ଦରକାର, ପ୍ରପର୍ ଟ୍ରିକ୍ସ ଦରକାର, କେଉଁଟା ପଢ଼ିବି, କେଉଁଟା ଛାଡ଼ିବି ଜାଣିବା ଦରକାର, ଏକ୍ଜାମ୍ ମାହୋଲ, ଏକ୍ଜାମ୍ରେ କ'ଣ ହେଉଛି କ'ଣ ନାହିଁ, ଏସବୁ ଜାଣିବା ନିହାତି ଦରକାର, ହେ କି ନାହିଁ? ଆଉ ମାନେ ଗୋଟେ ଥର ଏକ୍ଜାମ୍ ଦେଇକି କ୍ଲିୟର୍ ହେଇଯାଇଥିବ, ମୁଁ କାହାକୁ ଏଠି ଇଣ୍ଡିକେଟ୍ କିଛି ବି କରୁନି, କେହି ମନକୁ ନେବନି। ଗୋଟେ ଥରରେ ୱାନ୍ ଗୋରେ ଏକ୍ଜାମ୍ କ୍ଲିୟର୍ ହେଇଯାଇଥିବ, ବେଶୀ ସାରା ଏକ୍ଜାମ୍ ଫେସ୍ କରିନଥିବ, ସିଏ କେତେ ଗାଇଡ଼ କରିପାରିବ? ଆଉ ଜଣେ ମେଞ୍ଚେ ସାରା ଏକ୍ଜାମ୍ ଦେଇଥିବ, ବହୁତ ସାରା ଫେଲିୟର୍ ଫେସ୍ କରିଥିବ, ଫେଲ୍ ହେଇକି ବି ବହୁତ ଭଲ ଗାଇଡ଼ କରିପାରିବ। କାହିଁକି? କାହିଁକିନା ସେ ଜାଣିଛି ଏଇ ଭୁଲଟା ନ କଲେ ପାସ୍ ହେଇହେବ, ଏଇ ଭୁଲଟା ନ କଲେ ଏକ୍ଜାମ୍ କ୍ଲିୟର୍ ହେଇପାରିବ। କିଛି ଦିନ ଆଗରୁ ମୋ ସହ ଘଟୁଥିଲା ଏଇଆ। ମୁଁ 9 ବର୍ଷର ଏକ୍ସପିରିଏନ୍ସ ମୋର ଅଛି। ମୁଁ ଦୁନିଆର ସବୁ ପ୍ରକାର ଏକ୍ଜାମ୍ ଦେଇଥିବି, ଦୁନିଆର ସବୁ ପ୍ରକାର ଏକ୍ଜାମ୍ରେ ଫେଲ୍ ହେଇଥିବି, ଆଉ ଫାଇନାଲି ଏବେ ରିସେଣ୍ଟଲି ମୁଁ ଗୋଟେ ଏକ୍ଜାମ୍ କ୍ଲିୟର୍ କଲି ଆଉ ଟପ୍ କରିପାରିଲି ସେ ଏକ୍ଜାମ୍କୁ। ତ ଯେତେବେଳେ କରିନଥିଲି, ତା ପୂର୍ବ ମୋମେଣ୍ଟ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ ଆର୍ ଲାଇକ୍, ମାନେ ଓଡ଼ିଶାରେ ପର୍ଟିକୁଲାରଲି ମୁଁ ଦେଖିଛି ପିଲାମାନଙ୍କର କଥା ଏମିତି କି ନିଜେ ତ ଗୋଟେ କିଛି କରିପାରୁନି, ଆମକୁ କ'ଣ କରିବ, ଆମକୁ କ'ଣ ପଢ଼ିବ? ଆରେ ଭାଇ, ନିଜେ କରିପାରୁନି ବୋଲି ତ ତୁମ ପାଇଁ ଲାଗିଛି ସିଏ କି ମୁଁ କରିପାରିଲିନି, ମୋ ଛୁଆ ଗୁଡ଼ା ଏଇଟା କରିପାରିବେ, କାହିଁକିନା ମୁଁ ଯଦି ଏତିକି ଭୁଲ କରିଥିଲି, ଏଇ ଭୁଲ ଗୁଡ଼ାକ ପାଇଁ ଏଇଆ ପ୍ରୋବ୍ଲେମ୍ ହେଇଛି, ମାନେ ଏତିକି କଲେ ହେଇପାରିବ। ସେଇଟା ବହୁତ ମ୍ୟାଟର୍ କରୁଛି ପିଲେ।
है କି ନାହିଁ? So it's okay, time ସବୁ ଜିନିଷକୁ ଜଣାଏ। ତେଣୁ ମୁଁ ତୁମକୁ ଗୋଟେ ଜିନିଷ ଜଣାଇବାକୁ ଚାହିଁବି କି ସମୟଟା ବହୁତ ହି ବହୁତ ହି ଲିମିଟେଡ଼। ଏ ସମୟକୁ ଠିକ୍ସେ ୟୁଟିଲାଇଜ୍ କର। ସମୟକୁ ଠିକ୍ସେ ୟୁଟିଲାଇଜ୍ ନିଜ ପଢ଼ା ପାଇଁ, ରିସୋର୍ସେସ୍କୁ ଲିମିଟେଡ଼ ରଖ ଆଣ୍ଡ ପ୍ରପର୍ ଗାଇଡ଼ ଚୁଜ୍ କର ପିଲେ। I'm not saying କି come and join Avinash Pathshala. I'm not telling this. I'm telling you କି choose your guide. ଆଉ ଗାଇଡ଼କୁ ଚୁଜ୍ କରିବ ମାନେ ଗାଇଡ଼ ଉପରେ ପୁରା ଭରସା ରଖିବ କି ମୁଁ ୟାକୁ ଚୁଜ୍ କରିଛି ମାନେ ମୁଁ ଆଖି ବନ୍ଦ କରି ବିଶ୍ୱାସ କରିବି, ସୋ that ଇଏ ମୋତେ ଠିକ୍ ଜାଗାରେ ପହଞ୍ଚେଇ ପାରିବ। ଯଦି ବିଶ୍ୱାସ ନଥିବ ନା, ତାହେଲେ ଫଳ ମିଳିବ ନାହିଁ। ଏଇ ଜିନିଷଟା ଟିକେ ଧ୍ୟାନ ଦେବ। ଏମିତି ଛୋଟ ଛୋଟ ସେସନ୍ରେ ମୁଁ ତୁମମାନଙ୍କୁ ବହୁତ ସାରା ମୋର ଲାଇଫ୍ରେ ଯାହା ଏକ୍ସପିରିଏନ୍ସ ଅଛି ସେୟାର କରିବି। ଅବିନାଶ ପାଠଶାଳା ଗାଇଜ୍ ତୁମମାନଙ୍କ ପାଇଁ ସବୁବେଳେ ଅଛି। ମୁଁ ଏଇଠି ଅଛି ତୁମମାନଙ୍କ ପାଇଁ। Whatever help you need, I am always there to help you guys. ଗୋଟେ ରାସ୍ତାରୁ ଏପଟ ସାଇଡ଼ରୁ ଆରପଟ ସାଇଡ଼କୁ ଆସିବାକୁ ଚାହୁଁଛ ତୁମେ, ମୁଁ ମୋ ହାତ ସବୁବେଳେ ତୁମ ହାତ ପାଖରେ ଅଛି। ତୁମେ ବାସ୍ ହାତ ବଢ଼େଇକି ଦେଖ, ମୁଁ ରାସ୍ତା ପାରି କରିଦେବି। ଯଦି ଭଲ ଲାଗିଛି ଭିଡ଼ିଓଟା, ନିହାତି ସେୟାର କର and do like and subscribe ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛ, କାହିଁକି ନା ଏଇ ଥ୍ରୋରେ ମୁଁ ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ପହଞ୍ଚି ପାରିବି, ସୋ that ମୋର ଏଇ ଯେଉଁ ମହତ୍ ଉଦ୍ଦେଶ୍ୟ ଅଛି, ସେଇଟା ସମସ୍ତ ପାଖେ ପହଞ୍ଚି ପାରିବ। Thank you very much, guys. Jay Jagannath.